ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ନ ଡାକିଲେ ରେଡ୍ଡୀ, ଡାକିଲେ ରେଡ୍ଡୀ। ଏ ଆମେ ଉବୁରୁ ଜୁବୁରୁ ବାଲା ନୁହଁ, ଉବୁଟୁବୁ ବାଲା ନୁହଁ, ବର୍ଷାରେ ଯେଉଁ ଫୋଟକା ବାହାରେ ସେ ଭଳିଆ ନୁହଁ, ସାବଳ ଭଳିଆ ରହିଛୁ। ଯେତେବେଳେ ରହିଛୁ କଂଗ୍ରେସରେ, ମୂଳରୁ ରହିଛୁ, ଶେଷ ପର୍ଯ୍ୟନ୍ତ ରହିବୁ। ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଖଗଡ଼େଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 7-8 ମାସ ପରେ, ବହୁ ଚିତ୍କାର କଲା ପରେ, ବହୁ ହୋ ହଲ୍ଲା କଲା ପରେ ଓଡ଼ିଶା ପ୍ରତି ରାହୁଲ ଗାନ୍ଧୀଙ୍କ ଖଗଡ଼େଙ୍କର ଦୃଷ୍ଟି ପଡ଼ିଛି। ଭକ୍ତଚରଣ ଦାସଙ୍କୁ ସଭାପତି କରିଛନ୍ତି। ଜଣେ ଦକ୍ଷ ଲୋକ, ରେଳମନ୍ତ୍ରୀ ଥିଲେ, ସୁସଂଗଠକ, ବହୁ ରାଜ୍ୟର ସେକ୍ରେଟାରୀ ଇନଚାର୍ଜ ଦାୟିତ୍ୱ ନେଇଥିଲେ। ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଲେ। ଅଭିନନ୍ଦନ। ମୁଁ ଭାବୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ଖଗଡ଼େ ଯେଉଁ ଆଶା ନେଇ ଛାଡ଼ିଛନ୍ତି କଂଗ୍ରେସକୁ ସଂଗଠିତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଦିଲ୍ଲୀ ଭଳିଆ ପରିସ୍ଥିତି ଓଡ଼ିଶା ନୁହଁ। ଦିଲ୍ଲୀ ଅଲଗା, ଓଡ଼ିଶା ଅଲଗା। ଇଏ ଯେଉଁ ଭଳିଆ ଏଇନା ଏଠି ବିଜେପି ସରକାର ଚାଲିଛି, ବିଜେଡ଼ି ସରକାର ଚାଲିଥିଲା, ଭକ୍ତ ଦାସ ଆସିଲା ପରେ ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ଆମେ ସବୁ ଏକାଠି ହେଇ ପୁରା ପ୍ରସ୍ତୁତ ହବୁ। ପଞ୍ଚାୟତ ସ୍ତରରେ ଜିତିବୁ, ବ୍ଲକ ସ୍ତରରେ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିବୁ, ଯେତେବେଳେ ଏମଏଲଏ ଭୋଟ ହେବ ଜିତିବୁ, ଏମପି ଭୋଟ ଜିତିବୁ। ଖୁବ୍ ବଢ଼ିଆ ବୋଲି ଜଳ ଜଳ ଦେଖାଯାଉଛି।
ମାନସ ଚୌଧୁରୀ କଂଗ୍ରେସ ଆଦରି ନେଲା, ଆପଣଙ୍କୁ ଆଦରିବେ କି?
ମୁଁ କହିପାରିବି, ମାନସ ଚୌଧୁରୀ ହିମାଳୟ, ଆମେ ଗୋଡ଼ି।
କିଏ କହିଲା?
ଆମେ ଗୋଡ଼ି। ତେଣୁ ମାନସ ଚୌଧୁରୀକୁ ଆମ ସାଥିରେ ତୁଳନା କରିବନି, ସେ ବିରାଟ ହିମାଳୟ। ଆଉ ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ ଆଗରେ ସେ ବିରାଟ ହିମାଳୟ।
ସୁର ଭାଇ ବି
ଇଆଡ଼େ ଭକ୍ତ ଦାସ ହଉ ହଉ ତାଙ୍କ ସସ୍ପେନ୍ସନ ୱିଡ୍ର ହେଇଗଲାଣି। ସେମିତି ସେ ଯଦି ହିମାଳୟ ଭଳିଆ ନ ହେଇଥାନ୍ତେ ନେତା, ତାହେଲେ ତାକୁ ନିଆଯାଇଥାନ୍ତା। ତେଣୁକରି କିଏ ଗଲା କିଏ ଆସିଲା ଆମେ ସେଥିରେ ନାହୁଁ, କି ମୋତେ କିଏ ନବ ନ ନବ ସେଥିରେ ମୁଁ ନାହିଁ। ମୁଁ 1962 ମସିହାରୁ ହରେକୃଷ୍ଣ ମହତାବ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ କାମ କରିଆସିଛି। କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, ଖାତିର ନାହିଁ।
ପିସିସି ସଭାପତି ନୂଆ ହେଲା ପରେ ସୁର ରାଉତ ଡକରା ଆସିବ ଗୋଟେ ପ୍ରଚାର ହେଉଛି।
ମୁଁ ଜାଣିନି କିଛି, ଏପର୍ଯ୍ୟନ୍ତ ମୋତେ ଡକରା ଆସିନି। କାରଣ ଆଜି ଗୁଡ଼େ ଆମର ଅଛି ମାନେ ପୂର୍ଣ୍ଣାହୁତି ଯଜ୍ଞ ଗାଁ ଗହଳିରେ, ଆଦିବାସୀ ମେଳା, ହରିଜନ ମେଳା। ଏଇନା ଯାଉଛି ଆଗ ମୁଁ ଖଣ୍ଡଗିରି, ସେଠି ଆମର ବାରାଭୁଜିଙ୍କ ପାଖରେ ରୋଷେଇ ହେଇଛି, 2000 ଗରିବ ଲୋକଙ୍କୁ ମାନେ ଅନ୍ନ ଦାନ କରାଯିବ। ମୋତେ ଗେଷ୍ଟ କରି ଡାକିଛନ୍ତି ଆମ ଭାଇମାନେ, ଯେଉଁମାନେ ବାରଭୁଜିର କର୍ମକର୍ତ୍ତାମାନେ। ଏବଂ ଆଜି ହେଉଛି ଆମର ଉଦଯାପନ ଦିବସ। ପ୍ରତିବର୍ଷ ସେଠି ଗୋଟେ ଖାଇବା ପିଇବା କରୁ ଆମେ ପୂର୍ଣ୍ଣମୀରେ। ଖଣ୍ଡଗିରି ହେଉଛି ଉଦଯାପନ ଦିବସ ପୂର୍ଣ୍ଣମୀରେ। ଆଜି ସଂକ୍ରାନ୍ତି ବି, ତେଣୁ ଆଜି ଆଉ ଆମିଷ ରୋଷେଇ ହେବନି ସେଠି, ନିରାମିଷ ରୋଷେଇ ହେବ।
ଆଜି କଣ ଉଦଯାପନୀ?
ଆଜି ଉଦଯାପନ।
ସୁର ଭାଇ, ଯଦି କଂଗ୍ରେସରୁ ଡକରା ଆସେ, ସୁର ଭାଇ ଜଏନ୍ କରିବେ?
ଏଥିରେ ସନ୍ଦେହ ଅଛି? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ନ ଡାକିଲେ ରେଡ୍ଡୀ, ଡାକିଲେ ରେଡ୍ଡୀ। ଏ ଆମେ ଉବୁରୁ ଜୁବୁରୁ ବାଲା ନୁହଁ, ଉବୁଟୁବୁ ବାଲା ନୁହଁ, ବର୍ଷାରେ ଯେଉଁ ଫୋଟକା ବାହାରେ ସେ ଭଳିଆ ନୁହଁ, ସାବଳ ଭଳିଆ ରହିଛୁ। ଯେତେବେଳେ ରହିଛୁ କଂଗ୍ରେସରେ, ମୂଳରୁ ରହିଛୁ, ଶେଷ ପର୍ଯ୍ୟନ୍ତ ରହିବୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।